ଖୋଲାଖୋଲି ସମର୍ଥନ ଘୋଷଣା କରିଛନ୍ତି ଜର୍ମାନୀ, ଅଷ୍ଟ୍ରେଲିଆ। ଆମେରିକାର ହ୍ୱାଇଟ୍ ହାଉସ୍ରେ ଯେଉଁ ହାଇଡ୍ରାମା ହୋଇଛି, ତା ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଟ୍ରମ୍ପ ଜେଲେନ୍ସ୍କିଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଛି। ତା ପରବର୍ତ୍ତୀ ସମୟରେ ଯୁଦ୍ଧବିରତି ପ୍ରସ୍ତାବକୁ ଜେଲେନ୍ସ୍କିଙ୍କ ପ୍ରତ୍ୟାଖ୍ୟାନ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ କଥା କଟାକଟି ହୋଇଛି। ଆଗକୁ ମଧ୍ୟ ଜେଲେନ୍ସ୍କିଙ୍କୁ ସମର୍ଥନ ପାଇଁ ଘୋଷଣା ହୋଇଛି। ନାଟୋ ଦେଶ, ନାଟୋର ବିଭିନ୍ନ ଭିନ୍ନ ଭିନ୍ନ ଦେଶ ଯେଉଁମାନେ ରହିଛନ୍ତି, ସେମାନେ ଖୋଲାଖୋଲି ସମର୍ଥନ କରିଛନ୍ତି। କିଛି ନାଟୋ ଦେଶର ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁମାନେ ଜେଲେନ୍ସ୍କିଙ୍କୁ ଖୋଲା ସମର୍ଥନ କରିଛନ୍ତି। ଅଷ୍ଟ୍ରେଲିଆ ଏବଂ ଜର୍ମାନୀ ଖୋଲା ସମର୍ଥନ କରିଛନ୍ତି, ସେମାନେ ମଧ୍ୟ ଜେଲେନ୍ସ୍କିଙ୍କ କଥାକୁ ଗ୍ରହଣ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ରହୁଛନ୍ତି। ବିକ୍ରମ, ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଭିତରେ କାହିଁକି ପାଟିତୁଣ୍ଡ ହେଲା, କାହିଁକି କଥା କଟାକଟି ହେଲା, ପୁରା ଘଟଣାକ୍ରମ କ'ଣ ଥିଲା?
ଦେଖନ୍ତୁ, ଏମିତି ଘଟଣା ଆମେ ମାନେ ମୁଁ ଗତ 2 ଦଶନ୍ଧିରୁ ଅଧିକ ସମୟ ଧରି ସାମ୍ବାଦିକତା କ୍ଷେତ୍ର ସହିତ ରହିଛି। ଏମିତି କୌଣସି ରାଷ୍ଟ୍ରମୁଖ୍ୟ ଯେତେବେଳେ ସେମାନଙ୍କର ଟପ୍ ଲେବୁଲର ଶୀର୍ଷ ନେତୃତ୍ୱ କଥା ହେଉଥାନ୍ତି, ଏ ଧରଣର କଥାବାର୍ତ୍ତା କେବେ ଦେଖିନାହିଁ। ଆଗରୁ ବି କେବେ ଇତିହାସରେ ଥିବ କି ନା ମୁଁ ଜାଣେ ନା। ମୁଁ ଆପଣଙ୍କୁ ଛଅଟି ଦୃଶ୍ୟ ଦେଇକରି ପୁରା କଥା ବର୍ଣ୍ଣନା କରିବି ଯେ କ'ଣ ଘଟିଥିଲା ସେତେବେଳ ସମୟରେ ଏବଂ ଏଇ ଛଅଟା ଦୃଶ୍ୟ ହିଁ ବୟାନ କରିବ ଯେ ପ୍ରକୃତରେ ମାନେ କେମିତି ଥିଲା ସେତେବେଳ ଘଟଣାକ୍ରମ। ପ୍ରଥମେ ଯେତେବେଳେ ଆମେରିକାର ରାଷ୍ଟ୍ରପତିଙ୍କ ବାସଭବନ ହ୍ୱାଇଟ୍ ହାଉସ୍, ସେଠି ପହଞ୍ଚିଲେ ଜେଲେନସ୍କି, ସେଠି ତାକୁ କିଭଳି ଭାବରେ ସ୍ୱାଗତ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅର୍ଥାତ୍ ସେତେବେଳେ ପର୍ଯ୍ୟନ୍ତ ସବୁକିଛି ଠିକ୍ ଥିଲା। ନିଜେ ଭିତରକୁ ବାଟ କଢ଼େଇକି ନେଇଗଲେ ଜେଲେନ୍ସ୍କିଙ୍କୁ କିଏ ନା ଡୋନାଲ୍ଡ ଟ୍ରମ୍ପ। ଅର୍ଥାତ୍ ସେ ସମୟରେ ପୁରା ସବୁକିଛି ଠିକ୍ ଥିଲା। ତାପରେ ଆରମ୍ଭ ହେଲା ଆଲୋଚନା ଏବଂ ଏଇ ଯେଉଁ ଆଲୋଚନା ଆରମ୍ଭ ହେଲା, ଏ ଆଲୋଚନା ସମୟରେ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ପରସ୍ପର କଥା କଟାକଟି ହେଲା, ଯାହା ଆପଣ ଦେଖାଉଥିଲେ। ଏଇଠି ଦେଖନ୍ତୁ ଯେ ଦୁଇ ରାଷ୍ଟ୍ରପତି ପରସ୍ପରକୁ ଆଙ୍ଗୁଠି ଦେଖେଇ କଥା ହେଉଛନ୍ତି। ପ୍ରଥମ ଏଇ ଯେଉଁ 50 ମିନିଟ୍ର ଆଲୋଚନା ହେଇଥିଲା, ପ୍ରଥମ 40 ମିନିଟ୍ ବହୁତ ଭଲ କଥାବାର୍ତ୍ତା ଚାଲିଥିଲା ଏବଂ ଯେତେବେଳେ ପ୍ରଥମ କଥାବାର୍ତ୍ତା ଚାଲିଲା ଠିକ୍ ଠାକ୍, ପରବର୍ତ୍ତୀ ସମୟରେ ଜେଡି ଭାନ୍ସଙ୍କର ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର, ଜେଡି ଭାନ୍ସ ହେଉଛନ୍ତି ଆମେରିକାର ଉପରାଷ୍ଟ୍ରପତି ଯିଏକି ସେଠି ଉପସ୍ଥିତ ଥିଲେ, ତାଙ୍କର ଆଉ ଉପରାଷ୍ଟ୍ରପତି ଜେଲେନ୍ସ୍କିଙ୍କର କଥା କଟାକଟି ହେଲା। ତାପରେ ଟ୍ରମ୍ପ ଇଣ୍ଟରଫିୟର କଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଏଇ କଥା କଟାକଟି ସମୟରେ ଆଉ ଗୋଟେ ଦୃଶ୍ୟ ବର୍ତ୍ତମାନ ଭାଇରାଲ ହେଉଛି, ଦୃଶ୍ୟ ନମ୍ବର 3ରେ, ଯୋଉଠି ଆପଣ ଦେଖୁଛନ୍ତି ଯେ ଜେଲେନ୍ସ୍କିଙ୍କର ଯେ ରାଷ୍ଟ୍ରଦୂତ ଅଛନ୍ତି, ଅର୍ଥାତ୍ ଯିଏ ବର୍ତ୍ତମାନ ୟୁକ୍ରେନର ରାଷ୍ଟ୍ରଦୂତ ଅଛନ୍ତି, ସେ କିଭଳି ଭାବରେ ଚିନ୍ତାଗ୍ରସ୍ତ ହେଉଛନ୍ତି, ମାନେ ଏଇ କ'ଣ ଘଟିଗଲା, ଦୁଇ ରାଷ୍ଟ୍ରମୁଖ୍ୟଙ୍କ ଭିତରେ କ'ଣ ଘଟିଗଲା ଏବଂ ସେ ପୁରା ଟେନସନରେ ଅଛନ୍ତି ଯେ ଏଭଳି ଆଚରଣ, ଏଭଳି କଥା କଟାକଟି ଦୁଇ ରାଷ୍ଟ୍ର ରାଷ୍ଟ୍ରମୁଖ୍ୟ ଯଦି ହେଉଛନ୍ତି, ତାହେଲେ ଡିପ୍ଲୋମାସି କିଭଳି ହେବ, ଉଭୟଙ୍କ ଭିତରେ ଆଲୋଚନା କିଭଳି ସମ୍ଭବ ହେବ। ଏବଂ ଉଭୟ ପକ୍ଷ ଏଇଠି ମିଳିତ ହୋଇଥିଲେ। ତା ପଛର କାରଣ ଥିଲା ଯେଉଁ ରେୟାର ଆର୍ଥ ସମ୍ପର୍କିତ ଚୁକ୍ତି କରିବା ପାଇଁ, ଯେଉଁଟା ୟୁକ୍ରେନରେ ଅଛି କିଛି ଏମିତି ମ୍ୟାଟେରିଆଲ ବା ଏମିତି କିଛି ଖଣିଜ ଦ୍ରବ୍ୟ ଯାହାକୁ ଆମେରିକା ନେଇଥାନ୍ତା ତାର ଆଣବିକ ଶକ୍ତି, ଆଣବିକ ରିଆକ୍ଟରରେ ପ୍ରୟୋଗ କରିବା ଲାଗି, ସେ ସମ୍ପର୍କରେ ଚୁକ୍ତି ସାଇନ୍ ହେଇଥାନ୍ତା, ଯାହା ବର୍ତ୍ତମାନ ସମ୍ଭବ ହେବ ନାହିଁ, ଯେଉଁଥିପାଇଁ ସେ ଚିନ୍ତାରେ ବସିଛନ୍ତି। ଇଏ ହେଉଛି ଦୃଶ୍ୟ ନମ୍ବର 3ର ଦୃଶ୍ୟ। ଏବଂ 4 ନମ୍ବର ଦୃଶ୍ୟରେ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଜେଲେନସ୍କି ଫେରି ଯାଉଛନ୍ତି। ଏଇ ଜେଲେନସ୍କି ଫେରିଯିବା ଆଗରୁ ମୁଁ ଗୋଟିଏ ଟିକେ ଆଉ କ'ଣ ଘଟିଥିଲା ମୁଁ ସେ ବିଷୟରେ କହୁଛି। ଯେତେବେଳେ କଥା କଟାକଟି ଘଟିଲା ଏବଂ ଯେତେବେଳେ ସେ ଟେନସନରେ ରହିଲେ, ସେତେବେଳେ ଆପଣ ଦେଖନ୍ତୁ ତା ପରବର୍ତ୍ତୀ ସମୟରେ ଗୋଟେ ପାଖ ରୁମ୍ରେ ଯୋଉଠିକି ଜେଲେନ୍ସ୍କିଙ୍କ ପୁରା ଟିମ୍ ସେମାନେ ଅପେକ୍ଷା କଲେ। ଜେଲେନସ୍କି ଉଠିକି ପଳେଇଯିବା ପରେ ଜେଲେନସ୍କି ଏବଂ ତାଙ୍କ ଟିମ୍ ଅପେକ୍ଷା କଲେ। ସେମାନେ ପୁଣି ଥରେ ଆମେରିକା ସାଙ୍ଗରେ କଥାବାର୍ତ୍ତାର ପ୍ରସ୍ତାବ ଦେଲେ। କିନ୍ତୁ ଟ୍ରମ୍ପ ସେହି ସମୟରେ ନିଜର ଯେଉଁମାନେ ଟପ୍ ଯେଉଁମାନେ ଅଫିସର ଅଛନ୍ତି, ତାଙ୍କର ସହଯୋଗୀ ଅଛନ୍ତି ରୁବିଓ, ଯିଏକି ତାଙ୍କର ସେକ୍ରେଟାରୀ ଅଫ୍ ଷ୍ଟେଟ୍ସ ଅଛନ୍ତି, ତାଙ୍କୁ ସବୁ ଡାକିଲେ ଏବଂ ରୁବିଓଙ୍କ ଠାରୁ ଆରମ୍ଭ କରିକି ଜେଡି ଭାନ୍ସ ବା ଅନ୍ୟ ଯେଉଁମାନେ ତାଙ୍କର ଘନିଷ୍ଠ ସହଯୋଗୀ, ତାଙ୍କ ସହିତ ଆଲୋଚନା କଲେ ଏବଂ ତାଙ୍କୁ ସ୍ପଷ୍ଟ ଭାବରେ ଜଣାଇଦେଲେ ଯେ ଜେଲେନ୍ସ୍କିଙ୍କ ସହିତ ମୁଁ ଆଉ କୌଣସି କଥାବାର୍ତ୍ତା କରିବି ନାହିଁ, ତାଙ୍କୁ ଜଣେଇଦିଅ ସେଠାରୁ ଯାଆନ୍ତୁ ବୋଲି। ଏବଂ ଯେତେବେଳେ ଏକଥା ଖବର ଆସିଲା, ସେତେବେଳେ ଖାଇବା ବଢ଼ା ହେଇକି ଥିଲା ପାଖ ରୁମ୍ରେ, କିନ୍ତୁ କେହି ଖାଇନଥିଲେ। ଜେଲେନ୍ସ୍କିଙ୍କ ଟିମ୍ର ବା ୟୁକ୍ରେନ୍ର ଟିମ୍ର ସମସ୍ତ ସଦସ୍ୟ କେହି ଖାଇନଥିଲେ ଏବଂ ତୁରନ୍ତ ଜେଲେନସ୍କି ସେଠୁ ଗାଡ଼ି ଧରିକିରି ନିଜର ଗାଡ଼ିରେ ପୁରା ହ୍ୱାଇଟ୍ ହାଉସ୍ରୁ ପଳେଇଲେ। ଇଏ ହେଉଛି ଦୃଶ୍ୟ ନମ୍ବର 4। ଏବଂ ତା ପରବର୍ତ୍ତୀ ସମୟରେ ଯେହେତୁ ଦୁଇ ନେତାଙ୍କ ପ୍ରେସ୍ କନଫରେନ୍ସ ପାଇଁ ଆୟୋଜନ ହୋଇଥିଲା, ତ ପ୍ରେସ୍ କନଫରେନ୍ସକୁ ବାତିଲ କରାଗଲା। ଆପଣ ଦେଖୁଛନ୍ତି କିଭଳି ଭାବରେ ଚେୟାର ପଡ଼ିଥିଲା ଏବଂ ରିପୋର୍ଟର୍ସ ମାନେ ଯାଇକି ବସିଥିଲେ। ରିପୋର୍ଟର୍ସ ମାନେ ଧୀରେ ଧୀରେ ପଳେଇ ଯାଉଛନ୍ତି ରୁମ୍ ଛାଡ଼ିକିରି। ଇଏ ହେଉଛି ବ୍ୟବସ୍ଥା ହେଇଥିଲା ଏବଂ ସାମ୍ବାଦିକ ସମ୍ମିଳନୀ ବାତିଲ ହେଲା ପରେ ଜଣାପଡ଼ିଗଲା ଯେ ଉଭୟ ପକ୍ଷ ଭିତରେ ଆଉ ସମାଧାନ ସମ୍ଭବପର ନୁହେଁ। ଏବଂ ଏ ଘଟଣା ଯେତେବେଳେ ଗତ ରାତିରେ ବା ଭାରତୀୟ ସମୟ ଯଦି ଆମେ କହିବା 2ଟା ପରବର୍ତ୍ତୀ ସମୟ, ରାତି 2ଟା ପରେ ଯେତେବେଳେ ଏ ଘଟଣା ଘଟିଲା, ସାରା ବିଶ୍ୱରେ ଆଖି ପିଛୁଳାକେ ନିଆଁ ଭଳିଆ ବ୍ୟାପିଗଲା ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଟ୍ୱିଟ୍ ସବୁ ସାମ୍ନାକୁ ଆସିଲା ଯେଉଁଠି ବିଭିନ୍ନ ଦେଶ, ମାନେ ବିଭିନ୍ନ ବ୍ୟକ୍ତି, ପ୍ରଥମେ ତ ଯେଉଁମାନେ ୟୁକ୍ରେନିଆନ ଅଛନ୍ତି ସେମାନେ ଜେଲେନ୍ସ୍କିଙ୍କ ସପକ୍ଷରେ ଛିଡ଼ା ହେଲେ। ପରବର୍ତ୍ତୀ ସମୟରେ ନାଟୋର ଅନ୍ୟ ଦେଶ, ଅଷ୍ଟ୍ରେଲିଆନ ପ୍ରାଇମ୍ ମିନିଷ୍ଟର କୁହନ୍ତୁ କିମ୍ବା ଜର୍ମାନୀର ଚାନ୍ସେଲର କୁହନ୍ତୁ, ଏମାନେ ସମସ୍ତେ ଖୋଲାଖୋଲି ଭାବରେ ଜେଲେନ୍ସ୍କିଙ୍କୁ ସମର୍ଥନ କଲେ ଏବଂ ଟ୍ୱିଟ୍ କରି ଚାଲିଲେ। ଏବଂ ସମସ୍ତଙ୍କର ସେଇ କହିବା କଥା ଯେ ଜେଲେନସ୍କି ଯାହା କରିଛନ୍ତି ତାହା ବେଶ ସାହସିକତାର କାର୍ଯ୍ୟ ଏବଂ ନିଜର ଅଧିକାର ପାଇଁ ସ୍ପଷ୍ଟ ଶବ୍ଦରେ, ନିଜ ମାତୃଭୂମି ପାଇଁ ସେ ସ୍ପଷ୍ଟ ଶବ୍ଦରେ ସେ ନିଜର ପକ୍ଷ ରଖିଛନ୍ତି। ଅନ୍ୟପକ୍ଷରେ ଟ୍ରମ୍ପଙ୍କର ଆଚରଣକୁ ନେଇକରି ମଧ୍ୟ ବିଭିନ୍ନ ସମାଲୋଚନା ହେଉଛି ଏବଂ ସମସ୍ତଙ୍କର କହିବା କଥା ଯେ ଟ୍ରମ୍ପ ବୋଧ ହୁଏ ଅନ୍ୟ ଦେଶମାନଙ୍କୁ ଏଇ ଦୃଷ୍ଟିରେ ଦେଖୁଛନ୍ତି, ଇଏ ହେଉଛି ତାର ପ୍ରମାଣ। ତେଣୁ ମୋଟାମୋଟି ଏଇ ଯେଉଁ ଘଟଣାକ୍ରମ ଥିଲା, ଏ ଘଟଣାକ୍ରମ ବହୁତ ଗୋଟେ ଖରାପ ଉଦାହରଣ ସୃଷ୍ଟି କଲା ଦ୍ୱିପାକ୍ଷିକ ସମ୍ପର୍କ କ୍ଷେତ୍ରରେ।
ବିକ୍ରମ, ଯେଉଁ କଥା ଆପଣ ଦେଖାଉଛନ୍ତି, ଛଅଟି ଦୃଶ୍ୟ ମାଧ୍ୟମରେ ଦେଖାଉଛନ୍ତି ଯେ ପ୍ରଥମରୁ କେମିତି ଆସିଲେ, କେମିତି ଆଲୋଚନା ହେଲା, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ୁଛି ଯେ ସେମାନଙ୍କ ଭିତରେ କାହିଁକି ପାଟିତୁଣ୍ଡ ହେଲା। ଏବଂ ଏହା ଉପରେ ମଧ୍ୟ ନଜର ରହିବ ଯେ ପରବର୍ତ୍ତୀ ସମୟରେ ଆମେରିକାର ଆଭିମୁଖ୍ୟ କ'ଣ ରହୁଛି, ଜେଲେନସ୍କି ଏହା ପରେ କ'ଣ ଜବାବ ରଖୁଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ବିକ୍ରମ କେଶରୀ।